ତ୍ରିନାଲି, ତମେ ଚାଲ ରେଷ୍ଟ କରିବ, ଆଉ ତାପରେ ସେ ଗୁଣ୍ଡାମାନଙ୍କ ଏଗେନଷ୍ଟରେ ମୁଁ କମ୍ପ୍ଲେନ୍ ଦେଇ ଦେଇକି ଆସିବି ପୋଲିସ। ତ୍ରିନାଲି କିଡନାପ୍ ହେଇଛନ୍ତି ଏ ଖବର ତମକୁ କିଏ ଦେଲା ମା? ଏ କେସ୍ ସାଙ୍ଗରେ ତ ପୋଲିସ ଏପର୍ଯ୍ୟନ୍ତ ଇନଭଲ୍ଭ ହେଇନାହାନ୍ତି।
ମତେ ମଲ୍ଲିକ।
ତମେ କେମିତି ଜାଣିଲ?
ହଁ ମା, କୁହନ୍ତୁ, ଆପଣ କେମିତି ଜାଣିଲେ ଯେ ମୋ ଦେହରେ ଗୁଳି ବାଜିଛି?
ସିଟି ହସ୍ପିଟାଲ, ମାନେ ତମମାନେ ସିଟି ହସ୍ପିଟାଲ ଯାଇଥିଲ ନା, ସେଇଠୁ ଡକ୍ଟର ମୋତେ ଫୋନ୍ କରିଥିଲେ। ତେଜସ୍, ତୁ କ'ଣ ଭାବୁଛୁ? ଏଇ ସହରରେ ଯେତେ ବଡ଼ ବଡ଼ ହସ୍ପିଟାଲ ଅଛି, ଆମେ ସେସବୁ ହସ୍ପିଟାଲରେ ଡୋନେସନ୍ ଦଉନା, ସେଥିପାଇଁ ଆମ ପରିବାରକୁ ଆମକୁ ସେମାନେ ଭଲ ଭାବରେ ଜାଣିଛନ୍ତି। ଆଉ ତୁ ଯେ ହସ୍ପିଟାଲ ଯାଇଛୁ, ମାନେ ସିଟି ହସ୍ପିଟାଲ ଯାଇଛୁ ବୋଲି ସେଇଠୁ ତ ଡକ୍ଟର ଆମକୁ ଫୋନ୍ କରିଥିଲେ।
ହସ୍ପିଟାଲରୁ ଫୋନ୍ ଆସିଥିଲା ଆମକୁ, ମତେ।
ତ୍ରିନାଲି, ତମେ ଚାଲ ରେଷ୍ଟ କରିବ, ଆଉ ତାପରେ ସେ ଗୁଣ୍ଡାମାନଙ୍କ ଏଗେନଷ୍ଟରେ ମୁଁ କମ୍ପ୍ଲେନ୍ ଦେଇ ଦେଇକି ଆସିବି ପୋଲିସ।
ହୁଁ, ଠିକ କହିଛ, ସେମାନଙ୍କୁ ଏକଦମ କଡ଼ା ଶାସ୍ତି ମିଳିବା ଦରକାର।
ମିଳିବା ଦରକାର, ମିଳିବା ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।